ଦିନକ ତଳେ ଆସିଥିବା ଝଡ଼ ତୋଫାନର ଭୟଙ୍କର ପ୍ରଭାବ ଏଯାଏଁ ସରିନାହିଁ। ଏବେ ପୁଣି ପାଣିପାଗ ବିଭାଗ ଜାରି କରିଛି ଆଉ ଏକ ସତର୍କ ସୂଚନା। ବିପଦ ଏବେ ଟଳି ନାହିଁ। ଆଉ ଉତ୍ତରପ୍ରଦେଶ ସହ ରାଜସ୍ଥାନରେ ବି ଆଗାମୀ 2 ଦିନରେ ଆସିପାରେ ବିନାଶକାରୀ ଝଡ଼। ଆମ ରାଜ୍ୟ ପ୍ରତି ବି ରହିଛି ଏ ସଙ୍କଟ।
ବିନାଶ ତାଣ୍ଡବର ସେ ଝଡ଼କୁ ଏବେ 2 ଦିନ ବି ବିତି ନାହିଁ, ଯେଉଁଥିରେ 130 ଜଣରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଏବେ ପୁଣି ପାଣିପାଗ ବିଭାଗ ଜାରି କରିଛି ନୂଆ ଚେତାବନୀ। କୁହାଯାଇଛି ପୁଣି ଆସିପାରେ ବିନାଶକାରୀ ଝଡ଼। ଆଗାମୀ 48 ଘଣ୍ଟା ରହିବାକୁ ହେବ ସାବଧାନ। ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ଅଧିକ ବିପଦ। ପାଣିପାଗ ବିଭାଗ ଆଲର୍ଟ ତ ପୂର୍ବରୁ ବି ଜାରି କରିଥିଲା, କିନ୍ତୁ ସେହି ସତର୍କ ସୂଚନାକୁ କେହି ଗୁରୁତ୍ୱର ସହ ନେଲେ ନାହିଁ। ଆଉ ଝଡ଼ ଏମିତି ତାଣ୍ଡବ ଖେଳାଇଲା ଯେ ଶହ ଶହ ଗାଁରେ ଖେଳିଗଲା ଶୋକର ଛାୟା, ଉପୁଡ଼ିଗଲା ଶହ ଶହ ଗଛ ଓ ବିଦ୍ୟୁତ ଖୁଣ୍ଟ, ବହୁ ଘର ପାଲଟିଗଲା ଧ୍ୱଂସସ୍ତୂପ। ବୁଧବାରର ଏ ଝଡ଼ ଏତେ ବିପଜ୍ଜନକ କେମିତି ହେଲା ସେ ବାବଦରେ ପାଣିପାଗ ବିଜ୍ଞାନୀଙ୍କ କହିବା କଥା ଯେ ଜମ୍ମୁ କାଶ୍ମୀର ଉପରେ ଗୁରୁଚାପ ଓ ଦିଲ୍ଲୀ ଉପରେ ସୃଷ୍ଟି ହୋଇଥିଲା ଲଘୁଚାପ କ୍ଷେତ୍ର, ବଙ୍ଗୋପସାଗର ଉପର ଦେଇ ଆସୁଥିବା ପବନ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଭିତରେ ଧକ୍କା ହେଲା। ଏହାର ପ୍ରଭାବରେ ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡରେ ଝଡ଼ ହେଲା। ହରିୟାଣା ଉପରେ ସୃଷ୍ଟ ଘୂର୍ଣ୍ଣିବଳୟ ଫଳରେ ଝଡ଼ ଆସିଲା। ଏହାଫଳରେ ରାଜସ୍ଥାନ ଓ ଉତ୍ତରପ୍ରଦେଶର ଅନେକ ଭାଗରେ ହେଲା ବିନାଶ ଲୀଳା। ବୁଧବାର ଝଡ଼ ଫଳରେ ଯେଉଁ ବିନାଶ ଲୀଳା ହୋଇଛି ତାହା ତ ସମସ୍ତଙ୍କ ସାମ୍ନାରେ ଅଛି। ଆଉ ଏବେ ପାଣିପାଗ ବିଭାଗ ତରଫରୁ ଆଗାମୀ 5 ଦିନ ପାଇଁ ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପୂର୍ବ ରାଜସ୍ଥାନ, ବିଦର୍ଭ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରର ଉପକୂଳବର୍ତ୍ତୀ ଅଞ୍ଚଳ, ଦକ୍ଷିଣ କର୍ଣ୍ଣାଟକ, ତାମିଲନାଡୁ, କେରଳ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ସିକ୍କିମ ଏବଂ ଓଡ଼ିଶାରେ ଝଡ଼ ବାତ୍ୟା ହେବାର ଆଶଙ୍କା ରହିଛି। ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଓ ଦକ୍ଷିଣ କର୍ଣ୍ଣାଟକରେ ପ୍ରବଳ ବର୍ଷାର ଚେତାବନୀ ଜାରି କରାଯାଇଛି। ପଶ୍ଚିମ ରାଜସ୍ଥାନରେ ପୁଣି ରହିଛି ଧୂଳି ଝଡ଼ର ବିପଦ। ପୁଣି ଆସିପାରେ ଭୟାନକ ଝଡ଼, ହୋଇପାରେ ପ୍ରବଳ ବର୍ଷା। ଏମିତି ସ୍ଥିତିରେ ଲୋକଙ୍କୁ କୁହାଯାଇଛି ଯେ ସେମାନେ ସାବଧାନ ରୁହନ୍ତୁ। ଆଉ ପବନର ବେଗ ବଢ଼ିଲେ କିମ୍ବା ବର୍ଷା ଆରମ୍ଭ ହେଲେ ସେମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ। Bureau report, News 18 Odia.